ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି କି ଆପଣମାନେ ବହୁତ ଭଲରେ ଥିବେ। ତ ଆପଣ ୟା ପୂର୍ବ ଭିଡ଼ିଓରେ ମୋତେ ବହୁତ ସାରା ଭଲ ପାଇବା ଦେଲେ, ସେଥିପାଇଁ ମୁଁ ଭାବିଲି କି ମୁଁ ଯେଉଁ ଜାଗାରେ ଅଛି ଆଉ ଯେଉଁ ଡୁପ୍ଲେକ୍ସ କାମ ଚାଲିଛି ଆଉ ଡୁପ୍ଲେକ୍ସ ଯେଉଁଗୁଡ଼ା ତିଆରି ହେଇସାରିଲାଣି ଅଲରେଡ଼ି, ତ ସେସବୁ ଏବେ ଭଡ଼ାରେ ମାନେ ଆପଣମାନେ ଚାହିଁଲେ ବି ନିଜେ ନେଇପାରିବେ। ତ କେମିତି କ'ଣ ନେବେ ତା ପ୍ରୋସେସ୍ କହିବି ମୁଁ ମଧ୍ୟ, ଆଉ ଡୁପ୍ଲେକ୍ସ କେତେ ରେଟ୍ରେ ଯାଉଛି ଏଠି, ତ ଆପଣମାନଙ୍କୁ ମୁଁ ନିଶ୍ଚିନ୍ତ ଭିଡ଼ିଓ ମାଧ୍ୟମରେ କହିବି। ତ ତା ପୂର୍ବରୁ ମୁଁ ଆପଣଙ୍କୁ କହି ରଖୁଛି, ତ ପୂର୍ବ ଭିଡ଼ିଓରେ ଯେଉଁମାନେ ସପୋର୍ଟ ଦେଇଥିଲେ ସେଥିପାଇଁ ବହୁତ ବହୁତ thanks ଆଉ ଧନ୍ୟବାଦ। ଏଇଭଳିଆ ଭଲ ପାଇବା ଆଉ ସପୋର୍ଟ ଦିଅନ୍ତୁ। ତ ଚାଲନ୍ତୁ, ଆଜି ମୁଁ ଆପଣଙ୍କୁ ସେ ଡୁପ୍ଲେକ୍ସ ଭିତରେ କ'ଣ କେମିତି ଅଛି, କ'ଣ ପ୍ରାଇସ୍ ଅଛି ଆଉ ଡୁପ୍ଲେକ୍ସଟି କେତେ ରେଟ୍ରେ ଯାଉଛି, ତ ମୁଁ ଆପଣଙ୍କୁ ସବୁ ଭିଡ଼ିଓ ମାଧ୍ୟମରେ ଦେଖେଇବି। ତ ଚାଲନ୍ତୁ, ମୋ ସହିତ ବନି ରୁହନ୍ତୁ ଆଉ ଭିଡ଼ିଓ ଶେଷ ପର୍ଯ୍ୟନ୍ତ। ଆଉ ଭିଡ଼ିଓଟି ଭଲ ଲାଗିଥିଲେ ଚ୍ୟାନେଲକୁ ଲାଇକ୍ ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ ଏମିତିଆ ଭିଡ଼ିଓ ପାଇବା ପାଇଁ। ତ ଏଠିକି ଆମର ଆସିବା ପାଇଁ ଦେଖନ୍ତୁ, ସର୍ବପ୍ରଥମେ ଏଠି ଗୋଟେ ଗେଟ୍ଟି ରହିଛି। ଏଇଟା ହେଉଛି ମେନ୍ ଗେଟ୍। ଆଉ ଏଠି ସିକ୍ୟୁରିଟି ରହିବା ପାଇଁ ବ୍ୟବସ୍ଥା ହେଇଛି। ଆଉ ସିକ୍ୟୁରିଟି ଏଠି ଆପଣଙ୍କୁ ସେଫ୍ଟିର ସହିତ, ଯିଏ ବି ଘର ନେଉଛନ୍ତି ତ ତାଙ୍କୁ ସେଫ୍ଟିର ସହିତ। ଆଉ ତାପରେ ଦେଖିପାରୁଥିବେ ଗୋଟେ ଜିନିଷ ଏଠି କି ଇଏ ଜାଗାଟା ଏବେ ରିସେଣ୍ଟଲି ସଫା ହେଇଛି। ଏଇଟା ପ୍ଲାନିଂ ନଥିଲା, କିନ୍ତୁ ଏଠି ଏବେ ଛୋଟ ପିଲାଙ୍କ ପାଇଁ ଯିଏ ବିଲ୍ଡିଂ ଦେଖିପାରୁଥିବେ, ଇଏ ଯେଉଁ ଡୁପ୍ଲେକ୍ସ ଅଛି ଏଠି, ଆଉ ଏ ଡୁପ୍ଲେକ୍ସ ଯେଉଁମାନେ ନେଉଛନ୍ତି ତ ତାଙ୍କ ଛୋଟ ଛୋଟ ପିଲାମାନଙ୍କ ପାଇଁ ଏସବୁ ବ୍ୟବସ୍ଥା କରାହେଇଛି। ଏଠି ଗୋଟେ ପାର୍କ ବି ହେବ ଆଉ ଏଠି ଦୋଳି ଲାଗିବ ଛୋଟ ପିଲାଙ୍କ ପାଇଁ। ତ ଏବେ ସେଇଟା ପ୍ରୋସେସିଂରେ। ତ ଆପଣ ଦେଖିପାରୁଥିବେ, JCB ଏବେ ସଫା କରିକି ଯାଇଛି, ତ ୟାର ବି ମଧ୍ୟ କାମ ହେବ। ଆଉ ଡୁପ୍ଲେକ୍ସ ଦେଖିପାରୁଥିବେ, ଦେଖନ୍ତୁ, ଇଏ ହେଉଛି ଡୁପ୍ଲେକ୍ସ। ଏଇଟା ଡୁପ୍ଲେକ୍ସର ପଛପଟ ଆଉ ଏଇଟା ହେଉଛି ତା ଜାଗା। ଏଇଟା ମାନେ ଡୁପ୍ଲେକ୍ସ ଯେଉଁମାନେ ନେଉଛନ୍ତି ତ ଏ ପଛପଟ ସହିତ ତାର ଜାଗା ଅଛି। ତ ଏଇଟା ହେଉଛି ଆମର, ଦେଖିପାରୁଥିବେ, ଏଠି ପୁରା ସିଧା ଯିବା ପାଇଁ ବି ଏଠି ଜାଗା ଅଛି। ତ ସେଥିପାଇଁ ଇଆଡ଼େ ବି ଗୋଟେ ରାସ୍ତା କରାହେଇଛି, କାହିଁକିନା ଆଉ ଗୋଟେ ଜିନିଷ, ଏଠି ଆମର ଏ ଲ୍ୟାଣ୍ଡ ଏରିଆଟା ହେଉଛି 1430। ଏ ଯେଉଁ ଆମର ଲ୍ୟାଣ୍ଡ ଏରିଆଟା ରହିଛି, ତ 1430। ଆଉ ଚାଲନ୍ତୁ, ଲ୍ୟାଣ୍ଡ ଏରିଆଟା ସର୍ବପ୍ରଥମେ ଆମେ ଦେଖିନେବା। ଫାଇନାଲି ଏବେ ଦେଖିପାରୁଥିବେ, ଏଇଟା ଆମର ସେପଟ ସାଇଡ଼୍ରେ ଛୋଟ ପିଲା ଖେଳିବା ପାଇଁ ମାନେ ପାର୍କ ଟାଇପ୍ର କରାହେଇଛି। ଆଉ ଏଇଟା ହେଉଛି ଲ୍ୟାଣ୍ଡ। ତ ଆପଣମାନେ ଦେଖିପାରୁଥିବେ, ଏଠି ଅଲରେଡ଼ି ଡୁପ୍ଲେକ୍ସ ବନି ସାରିଲାଣି, ଖାଲି କଲର୍ କାମ ଏବେ ଚାଲିଛି। ତ ଚାଲନ୍ତୁ, ମୁଁ ଆଜି ଆପଣଙ୍କୁ ଦେଖାଉଛି, ଡୁପ୍ଲେକ୍ସର ଫ୍ରଣ୍ଟ ପଟ ଦେଖେଇବି, ଭିତର ଭ୍ୟୁ, ଭିତରେ କ'ଣ ସବୁ ଅଛି ଆଉ କେତେ ପ୍ରାଇସ୍ ରହିଛି। ଭିଡ଼ିଓ ମଝିରେ ମୁଁ କହିଦେବି ପ୍ରାଇସ୍ଟି କେତେ ଅଛି। ଆଉ କଣ୍ଟାକ୍ଟ ନମ୍ବରଟି ଯେଉଁମାନଙ୍କୁ ଦରକାର ଅଛି, ତ ସେମାନେ ମେସେଜ୍ କଲେ କଣ୍ଟାକ୍ଟ ନମ୍ବରଟି ଅଲରେଡ଼ି ପାଇଯିବେ ଏବଂ ମୁଁ ଡିସ୍କ୍ରିପସନରେ କଣ୍ଟାକ୍ଟ ନମ୍ବରଟି ଦେଇଦେବି। ତ ଚାଲନ୍ତୁ, ସର୍ବପ୍ରଥମେ ଆମେ ଡୁପ୍ଲେକ୍ସ ଭିତର ଦେଖିନେବା। ତ ଏବେ ଦେଖିପାରୁଥିବେ, ଏଇଟା ମୁଁ ଗୋଟେ ରୁମ୍ ଡୁପ୍ଲେକ୍ସ ପଶିଯାଇଛି। ତ ଇଏ ଯେତେକ ଡୁପ୍ଲେକ୍ସ ଅଛି ଏଠି, 14ଟା ଡୁପ୍ଲେକ୍ସ ଅଛି। ଏଇଟା ଦ୍ୱିତୀୟ ନମ୍ବର ଡୁପ୍ଲେକ୍ସଟା। ଆଉ ଆପଣ ଦେଖିପାରୁଥିବେ, ଡୁପ୍ଲେକ୍ସର ଫ୍ରଣ୍ଟରେ ରହିଛି। ଆପଣ ଏଠି ମାନେ ଆପଣଙ୍କର କାର୍ ହଉ କି ଗାଡ଼ି ଫାଡ଼ି ଯାହା ବି ହେବ, ତ ଆପଣ ଏଠି ପାର୍କ କରିପାରିବେ ଏବଂ ଏଠି ଆପଣ ବସା ଉଠା କରିପାରିବେ। ତ ଏବେ ଦେଖିପାରୁଥିବେ, ଏଇଟା ହେଉଛି ଫାଷ୍ଟ ରୁମ୍ ଆଉ ଏଇଟା ହେଉଛି ହଲ୍ ଟାଇପ୍ର ଅଛି। ଆଉ ରୁମ୍ ବି ଦେଖିପାରୁଥିବେ, ରୁମ୍ରେ ଭେଣ୍ଟିଲେସନ୍ ପାଇଁ ସେପଟେ ଆମର ଝରକା ମଧ୍ୟ ରହିଛି। ତ ଆପଣ ଦେଖିପାରୁଥିବେ, ଏଇଟା ହେଉଛି ଝରକା, ୱିଣ୍ଡୋ ସିଷ୍ଟମ୍ ବି ମଧ୍ୟ ଭଲ ଅଛି। ଆଉ ଆପଣ ଦେଖିପାରୁଥିବେ, ରୁମ୍ରେ ଭେଣ୍ଟିଲେସନ୍ ପାଇଁ ବହୁତ ବଢ଼ିଆ ଅଛି, ଦି ଦୁଇଟି ମାନେ ୱିଣ୍ଡୋ ସିଷ୍ଟମ୍ ରଖାହେଇଛି। ଆଉ ଆସନ୍ତୁ ଏ ଭିତରକୁ। ଏଇଟା ହେଉଛି କିଚେନ୍। ତ ଆପଣ ଦେଖିପାରୁଥିବେ, ଏଇ ଯେଉଁ ସେକେଣ୍ଡ ନମ୍ବର ଡୁପ୍ଲେକ୍ସ ମୁଁ ଆପଣଙ୍କୁ ଦେଖାଉଛି, ଏଇଟାରେ କିଚେନ୍ଟି ତଳେ ଅଛି। ଦେଖନ୍ତୁ, ଏଇଟା ହେଉଛି କିଚେନ୍। ଆଉ କିଚେନ୍ଟି ମଧ୍ୟ ବହୁତ ବଢ଼ିଆ ସିଷ୍ଟମ୍ ଅଛି। ଆଉ ଏଇଟା କିଚେନ୍ ଏବେ ରେଡ଼ି ହେଇଯାଇଛି, ତ ଖାଲି କଲର୍ ହେବ। ଆଉ ତ ଏପଟ ସାଇଡ଼୍ରେ ଆପଣ ଦେଖିପାରୁଥିବେ କି ଇଏ ଯେଉଁ ରୁମ୍ଟି ଦେଖିଲେ, ଏଣ୍ଟ୍ରି ଗେଟ୍ଟା ହେଉଛି ଏପଟ ସାଇଡ଼୍ରେ ଅଛି ଏଣ୍ଟ୍ରି ଗେଟ୍ଟା। ଆଉ ଏଇଟା ହେଉଛି କିଚେନ୍। ଆଉ ଏ ଭିତରକୁ ଆମେ ଯେତେବେଳେ ଏଣ୍ଟ୍ରି କରୁଛେ, ତ ଏଠି ଗୋଟେ ବେଡ଼ରୁମ୍ ଅଛି। ତା ସର୍ବପ୍ରଥମେ ଏଠି ଦେଖନ୍ତୁ, ଗୋଟେ ଅଛି ଆମର ଲାଟ୍ରିନ୍ ବାଥରୁମ୍ ପାଇଁ ବ୍ୟବସ୍ଥା ଏଠି ରଖାହେଇଛି, ମଝିରେ ଛୋଟିଆ ଜାଗାରେ କିନ୍ତୁ ରଖାହେଇଛି। ଆଉ ଏପଟ ସାଇଡ଼୍ରେ ମେନ୍ ଜିନିଷ ଦେଖନ୍ତୁ, ଏଇଟା ହେଉଛି ରୁମ୍। ଆଉ ରୁମ୍ରେ ବି ମଧ୍ୟ ଦେଖନ୍ତୁ।
ପାଇଁ ବହୁତ ବଢ଼ିଆ ସିଷ୍ଟମ୍ ହେଇଛି ଆଉ ୱିଣ୍ଡୋ ବି ବହୁତ ବଢ଼ିଆ ହେଇଛି। ତ ଏଇଟା ଭେଣ୍ଟିଲେସନ୍ ପାଇଁ ହେଇଛି ଆଉ ବହୁତ ବଢ଼ିଆ, ବହୁତ ସୁନ୍ଦର ହେଇଛି। ଆଉ ଆପଣଙ୍କୁ ମୁଁ କହିଦେଉଛି, ଆମେ ଯେଉଁ ଏଣ୍ଟ୍ରି ଗେଟ୍ରୁ ଏପଟ ସାଇଡ୍ ପର୍ଯ୍ୟନ୍ତ ଲମ୍ବାଟା ହେଉଛି 50 ଫୁଟ ଆଉ ଓସାରଟା ହେଉଛି 28.5 ଫୁଟ। ତ ଚାଲନ୍ତୁ, ବିଲ୍ଡିଂର ଉପରକୁ ଯିବା। ଏବେ ଡୁପ୍ଲେକ୍ସ ଫ୍ଲୋରକୁ ଯିବା। ତ ସର୍ବପ୍ରଥମେ ମୁଁ ଆପଣଙ୍କୁ କହି ରଖୁଛି କି ଆପଣ ଯଦି ଆସୁଛନ୍ତି, ତ ସେପାରେଟ୍ ଡବଲ୍ ଅଲଗା ଅଲଗା ରୁମ୍ ବି ମଧ୍ୟ ଅଛି, ଯେମିତି ଆପଣ ଏଠି ଏଣ୍ଟ୍ରି କରିକି ଭିତରକୁ ଯାଇପାରିବେ। ଆଉ ଭିତରୁ ଉପରକୁ ଯିବା, ଯେଉଁମାନେ ଉପରକୁ ଯିବାକୁ ଚାହୁଁଥିବେ, ସେମାନେ ଭିତର ଦେଇ ଯାଇପାରିବେନି। ତାପରେ ସେପାରେଟ୍ ଗୋଟେ ଅଲଗା ରାସ୍ତାଟେ କରାଯାଇଛି, ଯେଉଁଟାକି ଆପଣ ଏଠି ସେପାରେଟ୍ ଉପରକୁ ଯାଇପାରିବେ। ତ ଏବେ ଆପଣ ଦେଖିଲେ ତଳ ଫ୍ଲୋରଟି କିଭଳି ଭାବରେ ଅଛି। ଏବେ ଫାଇନାଲି ଆମେ ଉପର ଫ୍ଲୋରକୁ ଆସିଛେ। ତ ଉପର ଫ୍ଲୋରର ରୁମ୍ କେମିତି କ'ଣ ଅଛି, ଆସନ୍ତୁ ଦେଖିବେ। ତ ମୁଁ ଆପଣଙ୍କୁ କହି ରଖୁଛି, ସିଡ଼ି ଉପରେ ଯେମିତି ଆପଣ ଜଷ୍ଟ ଆସୁଛନ୍ତି, ତ ଏଇଟା ହେଉଛି ଗୋଟେ ରୁମ୍। ଏଇଟା ଦେଖନ୍ତୁ, ପୁରା ହଲ୍ ଟାଇପ୍ର ରୁମ୍ ଅଛି। ତ ଆପଣ ଏଠି LCD TV ଲଗେଇକି ମଧ୍ୟ ଆପଣ ଏଠି ବସିପାରିବେ, ପୁରା ଆପଣଙ୍କ ପରିବାର ସହିତ ବି ଏନ୍ଜୟ କରିପାରିବେ। ଆଉ ତାଠୁ ବଡ଼ କଥା ହେଉଛି, ଏଠି ଦେଖନ୍ତୁ, ବାଲକୁନି ପାଇଁ କେଡ଼େ ବଡ଼ ୱିଣ୍ଡୋ ସିଷ୍ଟମ୍ କରାହେଇଛି। ଆଉ ଏଇଟା ହେଉଛି ବାଲକୁନି। ତ ଆପଣ ଦେଖିପାରୁଥିବେ ବାଲକୁନିଟା କେମିତି ହେଇଛି। ବହୁତ ବଢ଼ିଆ ବାଲକୁନିଟା ବି ମଧ୍ୟ ହେଇଛି। ଚାଲନ୍ତୁ, ଭିତରେ ଆପଣ ଏଇଠୁ ଲକ୍ଷ୍ୟ ରଖନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି। ଏପଟକୁ ଆସ, ଦେଖନ୍ତୁ, ଏଠୁ ଇଆଡ଼େ, ଏଠୁ ପୁରା ଲକ୍ଷ୍ୟ ରଖନ୍ତୁ କି ଦେଖନ୍ତୁ, ସେଠୁ ଆପଣ ଯଦି ଦେଖିବେ ତ ଆପଣଙ୍କୁ ଖାଲି ରୁମ୍ ରୁମ୍ ଦେଖାଯାଉଥିବ। ଯେହେତୁ ଡିଷ୍ଟାନ୍ସ ରହୁଛି 50 ଫୁଟର, କାହିଁକି ଲମ୍ବାଟା 50 ଫୁଟ ଅଛି ଆଉ ଓସାରଟା 28.5 ଅଛି, ତ ଆପଣ ମାନେ ଭାବିପାରୁଥିବେ ଯେ କେତେ ହେଇଥିବ ବୋଲି। ତ ସର୍ବପ୍ରଥମେ ମୁଁ ଆପଣଙ୍କୁ ଦେଖାଉଛି, ଆମେ ଏବେ ଫାଷ୍ଟ ଆଡ଼େ ଦେଖିବା। ଆମେ ଏଠୁ ଦେଖି ଲକ୍ଷ୍ୟ କରିବା, ଗୋଟେ ରୁମ୍, ଯୋଡ଼େ ରୁମ୍, ସେଠି ତିନିଟା ରୁମ୍, ଆଉ ଏଠି ଗୋଟେ ରୁମ୍ଟେ ଅଛି। ଏଇଟା ରୁମ୍ଟେ ନୁହେଁ, ଏଇଟା ହେଉଛି ଆମର ଲାଟ୍ରିନ୍ ବାଥରୁମ୍ ଯେଉଁ ଆମର ଅଛି। ଏଇଟା ଏ ରୁମ୍ଟା ସେପାରେଟ୍ କରାହେଇଛି। ଆଉ ଗୋଟେ ହେଉଛି, ଏଇଟା ହେଉଛି ବେଡରୁମ୍। ଏଇଟା ହେଉଛି ବେଡରୁମ୍, ଯେଉଁଠି ଆପଣ ଦେଖିପାରିବେ ବହୁତ ବଢ଼ିଆ ସିଷ୍ଟମ ବି ମଧ୍ୟ ରହିଛି। ଆଉ ଏଇଟା ହେଉଛି ୱିଣ୍ଡୋ ସିଷ୍ଟମ। ୱିଣ୍ଡୋ ତ ସବୁ ଜାଗାରେ ରହୁଛି, ଆପଣ ଜାଣିଛନ୍ତି, କିନ୍ତୁ ରୁମ୍ଟି ହେଉଛି ଏଇ ସାଇଜର। ତ ଆପଣ ଦେଖିପାରିବେ, ଆପଣଙ୍କୁ ଯଦି ଲାଗୁଥିବ ଯେ ଏଇ ରୁମ୍ଟି କେତେ ବାଇ କେତେ, ଯଦି ଆପଣଙ୍କୁ ଲାଗୁଛି କେତେ ବାଇ କେତେ, ତାହେଲେ ମୁଁ ଆପଣଙ୍କୁ କହୁଛି। ଏଇଟା ହେଉଛି ରୁମ୍ର ଆମର ଯେଉଁ ରହିଛି, ଏଇଟା ହେଉଛି 11 ବାଇ 12। ତ ଏଇ ବେଡରୁମ୍ଟା ହେଉଛି ସାଇଜ୍ 11, ଇଏ ହେଉଛି 12। ତ ଚାଲନ୍ତୁ, ମୁଁ ସେକେଣ୍ଡ ରୁମ୍ ଆପଣଙ୍କୁ ଦେଖାଉଛି। ତ ଆପଣ ଏଇ ଦୂରରୁ ଲକ୍ଷ୍ୟ ରଖନ୍ତୁ। ଗୋଟେ ରୁମ୍ ଅଲରେଡ଼ି ଆପଣ ଦେଖି ସାରିଲେଣି। ଏଇଟା ହେଉଛି ଲାଟ୍ରିନ୍ ବାଥରୁମ୍। ତାପରେ ଏଇଟା ହେଉଛି ଶେଷ, ଏଇଟା ହେଉଛି କାନ୍ଥ ରହିଛି। ତ ଏପଟେ ଆମେ ରୁମ୍କୁ ଏବେ ଯିବା। ତ ଆପଣ ଦେଖିପାରୁଥିବେ, ଇଏ ହେଉଛି ଗୋଟେ ବେଡରୁମ୍। ଆଉ ବେଡରୁମ୍ ଦେଖନ୍ତୁ, ଏପଟ ସାଇଡ୍ରେ ବି ଏତକ ଜାଗା କଭର କରାହେଇଛି। ବେଡରୁମ୍ ବି ବହୁତ ବଡ଼ ଅଛି। ବେଡରୁମ୍ ବି ବହୁତ ବଡ଼ ଅଛି। ଆଉ ତାଠୁ ବଡ଼ କଥା, ଏଠି ତ ଭେଣ୍ଟିଲେସନ ପାଇଁ ରହିଯାଇଛି। ଆଉ ଏଠି ବେଡରୁମ୍ ସହିତ ଲାଟ୍ରିନ୍ ବାଥରୁମ୍ ଆଟାଚ୍ ଅଛି। ତ ସବୁଠୁ ବଡ଼ କଥା ଅଛି, ବେଡରୁମ୍ ସହିତ ଲାଟ୍ରିନ୍ ବାଥରୁମ୍ ଆଟାଚ୍ ଅଛି। ଆଉ ଏଇଟା ଦେଖିପାରିଲେ। ଏବେ ଆପଣଙ୍କୁ ଆଉ ଗୋଟେ ରୁମ୍କୁ ନେଇକି ଯାଉଛି। ତ ଏଇ ରୁମ୍ର ସାମ୍ନାରେ ଆଉ ଗୋଟେ ରୁମ୍ ବି ମଧ୍ୟ ଅଛି। ଆପଣ ଦେଖିପାରୁଥିବେ, ଇଏ ଗୋଟେ ରୁମ୍। ଆପଣ ଦେଖିପାରୁଥିବେ, ତଳ ଫ୍ଲୋରରେ କେବଳ ଗୋଟେ ବେଡରୁମ୍ ଥିଲା ଆଉ ତା ସହିତ କିଚେନଟା ଥିଲା ଆଡ୍ ହେଇକି। ଆଉ ତାପରେ ସେଠି ଆମର ଲାଟ୍ରିନ୍ ବାଥରୁମ୍ ରହିଲା, ରୁମ୍ ରହିଲା ଆଉ ବଡ଼ ଡାଇନିଂ ହଲ୍ଟା ଥିଲା ତଳେ। ତ ଏବେ ଆମେ ଉପର ଫ୍ଲୋରରେ ଦେଖିଲେ ଯେ ତିନିଟି ବେଡରୁମ୍ ଅଛି ଆଉ ଗୋଟେ ଲାଟ୍ରିନ୍ ବାଥରୁମ୍ ପାଇଁ ଅଛି ଆଉ ଗୋଟେ ବଡ଼ ହଲ୍ଟି ଅଛି। ତ ଚାଲନ୍ତୁ, ଏବେ ମୁଁ ଆପଣଙ୍କୁ, ସବୁଠୁ ବଡ଼ କଥା ହେଉଛି ଯେ ୱିଣ୍ଡୋ ସିଷ୍ଟମ ଯେଉଁ ରଖାହେଇଛି, ବହୁତ ବଡ଼ ଅଛି। ସବୁଠୁ ବଡ଼ କଥା କି ୱିଣ୍ଡୋ ସିଷ୍ଟମ ଯେଉଁ ଅଛି, ମାନେ ଭେଣ୍ଟିଲେସନ ପାଇଁ ବହୁତ ଥଣ୍ଡା ହାୱା। ଆଉ ଏପଟ ସାଇଡ଼ରେ ଦେଖିପାରୁଥିବେ, ପୁରା ଜମି ଅଛି ଲୋକଙ୍କର। ଆଉ ଇଏ ଯେଉଁ ଡୁପ୍ଲେକ୍ସ ଯିଏ ବନାଉଛନ୍ତି, ତାଙ୍କ ଜାଗା ଅଛି। ଫଟୋ ଦେଖିପାରୁଥିବେ, ସେ ଯେଉଁ ଗଛ ଅଛି, ଯେଉଁ ବାଡ଼ ଟାଇପ୍ର ବନିଆ ହେଇଛି, ସେ ପର୍ଯ୍ୟନ୍ତ ଗଛ ଅଛି। ତ ପିଲାଙ୍କ ପାଇଁ ଏଠି, ଛୋଟ ପିଲା ହଉ କି ଫ୍ୟାମିଲି ଯିଏ ବି ରହୁଛନ୍ତି, ତ ଏଠି କିଛି ବି ପ୍ରୋବ୍ଲେମ୍ ହେବାର ନାହିଁ। ବହୁତ ବଢ଼ିଆ ଏବଂ ବହୁତ ଶାନ୍ତିମୟ ଏରିଆ ଇଏ ରହିଛି। ତ ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖେଇଲି କି ତଳ ଫ୍ଲୋରରେ ଆପଣ କେମିତି। ଏବେ ଉପର ଫ୍ଲୋରକୁ ଯିବା, ଉପର ଫ୍ଲୋର ଟପକୁ ଯିବା, ଆସ।
ଏବେ ଦେଖିପାରୁଥିବେ, ଆମେ ଫାଇନାଲି ପୁରା ଟପ୍କୁ ଆସିଯାଇଛେ। ତାପରେ ଦେଖନ୍ତୁ, ଏଠି ଆମର ପାଣି ପାଇଁ ଟାଙ୍କି ଫାଙ୍କିର ବ୍ୟବସ୍ଥା ମଧ୍ୟ ରହିଛି। ଆଉ ପାଣି ପାଇଁ ଟାଙ୍କି ଫାଙ୍କି ବ୍ୟବସ୍ଥା ତ ଅଲରେଡ଼ି ସବୁ ଯିଏ ଡୁପ୍ଲିକେଟ୍ସ ବନାଉଛନ୍ତି, ତ ସେଇଟା ତ ଅଲରେଡ଼ି କରିବେ। ତ ଦେଖିପାରୁଥିବେ ଉପରର ଭ୍ୟୁ କେମିତି ଅଛି। ଆଉ ବହୁତ ବଢ଼ିଆ ଲାଗୁଛି ଯେ ଶାନ୍ତିମୟ ଏରିଆ। ମାନେ ଏଠି ପାଖାପାଖି ବି ସେମିତି କିଛି ଡୁପ୍ଲେକ୍ସ ନାହିଁ। ଆଉ ଯେହେତୁ ଅଛି, ତ ଦେଖିପାରୁଥିବେ, ସେପଟକୁ ଟିକେ କ୍ୟାମେରାମ୍ୟାନ୍ ବୁଲା। ଦେଖିପାରୁଥିବେ, ସେପଟ ସାଇଡ଼୍ରେ ଡୁପ୍ଲେକ୍ସଟି ଆମର ବହୁତ ଡିଷ୍ଟାନ୍ସରେ ଅଛି ଆଉ ବହୁତ ଦୂରରେ ଅଛି। ଏପଟ ସାଇଡ଼୍ରେ ବି ଦେଖନ୍ତୁ, ମାନେ ଯୁଆଡ଼େ ଦେଖିବେ ସିଆଡ଼େ ଡୁପ୍ଲେକ୍ସ ଅଛି, କିନ୍ତୁ ୟାଠୁ ଟିକେ ଦୂରରେ ଅଛି। ଆଉ ଏରିଆଟା କିନ୍ତୁ ମୋତେ ବହୁତ ବଢ଼ିଆ ଲାଗିଲା। ଆଉ ଆପଣଙ୍କୁ କେମିତି ଲାଗିଲା ଏରିଆଟା, ତ ଆମକୁ ନିଶ୍ଚିତ କମେଣ୍ଟସ୍ ମାଧ୍ୟମରେ କହିବେ। ଆଉ ଦେଖିପାରୁଥିବେ, ପୁରା ସେଠୁ ଘର ଦେଖନ୍ତୁ, ପୁରା ଏମିତି ବନିଆ ହେଇକି ସବୁ ରେଡ଼ି ହେଇଛି। ତ ଆପଣ ଯଦି ବି କେବେ ଭିଜିଟ୍ କରିବା ପାଇଁ ଚାହୁଁଛନ୍ତି, ତ କମେଣ୍ଟସରେ କୁହନ୍ତୁ। ଆଉ ମୋବାଇଲ ନମ୍ବରଟି ମୁଁ ଡିସ୍କ୍ରିପସନରେ ଦେଇଦେବି, ତ ଆପଣମାନେ ମୋବାଇଲ ନମ୍ବରରେ କଣ୍ଟାକ୍ଟ କରିପାରିବେ। ଆଉ କେତେ କ'ଣ ପ୍ରାଇସ୍ ରହିଛି, ଆପଣମାନେ ଆସିବେ, ଭିଜିଟ୍ କରିବେ। ଭିଜିଟ୍ କଲା ପରେ ଆପଣ ତ ଜାଣିଥିବେ, ରେଟ୍ ଉପର ତଳ ହେଉଛି ହିଁ। ତ ଆମେ ସେ ବିଷୟରେ କଥା ହେବା। ତ ଆପଣମାନେ ଯଦି ଭିଡ଼ିଓଟି ଭଲ ଲାଗିଲା, ତ ଚ୍ୟାନେଲକୁ ଲାଇକ୍ ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରିଦିଅନ୍ତୁ। ରହୁଛି, ଜୟ ଜଗନ୍ନାଥ, ବାଏ ବାଏ।